ଜଣାପଡ଼ିଲା ସୈଫ ଅଲ୍ଲିଙ୍କୁ କିଏ ମାରିବାକୁ ଚାହୁଁଥିଲା। ସବୁ ଗୋଟି ଗୋଟି କରି ଏବେ ଧରା ପଡ଼ିବେ। ମୁମ୍ବାଇ ପୋଲିସ ହାତରୁ କେହି ବଞ୍ଚି ପାରିବେ ନାହିଁ। ୩ ଘଣ୍ଟା ଭିତରେ ଜାଣିଲା କିଏ ସେ ଦୁର୍ବୃତ୍ତ। ସୈଫକୁ ଆକ୍ରମଣ ପାଇଁ କିଏ ଦାୟୀ ସବୁ ଧରା ପଡ଼ିଯାଇଛନ୍ତି। କିଏ ମାରିଛି ଛୁରୀ, ପୋଲିସ ହାତରେ ଲାଗିଛି ଦୁର୍ବୃତ୍ତର ଫଟୋ। ଏବେ ଆଉ ବଞ୍ଚି ପାରିବେ ନାହିଁ। ଯେଉଁଠି ବି ଲୁଚିଲେ ଧରିବ ମୁମ୍ବାଇ ପୋଲିସ। ୩ଟି ଟିମ୍ ଗଠନ କରିଛି ଖୋଜିବାକୁ। ପୋଲିସ ହାତରେ ଦୁର୍ବୃତ୍ତର ରହିଛି ଫଟୋ। ହଁ ଆଜ୍ଞା, ସକାଳୁ ସକାଳୁ ଏମିତି ଖବର ପୁରା ବଲିଉଡ ଜଗତକୁ ଦୋହଲାଇ ଦେଇଛି। ସଲମାନଙ୍କ ପରେ ଏବେ ଟାର୍ଗେଟରେ ସୈଫ ଅଲି ଖାନ। ଦୁର୍ବୃତ୍ତ ଘର ଭିତରେ ପଶିଲା ଆଉ ଯୁଆଡ଼େ ପାରିଲା ସିଆଡ଼େ ଖୋବି ଦେଇଗଲା। ତଳେ ଗଳି ପଡ଼ିଲେ ସୈଫ ଅଲି ଖାନ। ତେବେ ଜଣାପଡ଼ିଛି ସୈଫ ଅଲ୍ଲିଙ୍କୁ କିଏ ମାରିବାକୁ ଚାହୁଁଛି। ମୁମ୍ବାଇ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି। ଅଭିଯୁକ୍ତମାନେ ଚିହ୍ନଟ ହୋଇଥିବା ମୁମ୍ବାଇ ପୋଲିସ କହିଛି। ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି। ତେବେ ଜଣେ ହିଁ ରହିଛି ଅଭିଯୁକ୍ତ। ଆପାର୍ଟମେଣ୍ଟ ସିଡ଼ି ଦେଇ ଅଭିଯୁକ୍ତ ସୈଫଙ୍କ ଘରକୁ ପଶିଥିଲା। ତେବେ ୩ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି ଦୁର୍ବୃତ୍ତମାନଙ୍କୁ ଖୋଜିବାକୁ। ସେପଟେ ଯଦି ଦେଖିବା, ସୈଫଙ୍କ ଘରକୁ ଦୁର୍ବୃତ୍ତ ଜଣକ ଚୋରି କରିବାକୁ ଆସିଥିଲା। ଧରା ପଡ଼ିଯିବା ପରେ ଭୟରେ ଆକ୍ରମଣ କରିଥିଲା। ସୈଫଙ୍କ ଉପରକୁ କରିଥିଲା ଅତର୍କିତ ଭାବରେ ଛୁରାମାଡ଼। ସୈଫ ଅଟକାଇବାକୁ ଚାହିଁକି ବି ଅଟକାଇ ପାରିନଥିଲେ। ଫଳରେ ବେକ, ମୁଣ୍ଡ ଚାରିଆଡ଼େ ଲାଗିଥିଲା ଆଘାତ। ଏବେ ସୈଫ ବିପଦରୁ ବାହାର ରହିଛନ୍ତି ବୋଲି ଡାକ୍ତର ସୂଚନା ଦେଇଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.